ନମସ୍କାର, ନ୍ୟୁଜ୍ ଆଡା ଓଡ଼ିଶାର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ପୂର୍ଣ୍ଣେନ୍ଦୁ। ଦର୍ଶକ ବନ୍ଧୁ, ମଧ୍ୟପ୍ରଦେଶ ବିଧାନସଭା ନିର୍ବାଚନ ଚଳିତ ବର୍ଷ ଶେଷ ଆଡ଼କୁ ହୋଇପାରେ, କିନ୍ତୁ ଏବେଠାରୁ ମଧ୍ୟପ୍ରଦେଶ ରାଜନୀତି ପୁରା ସରଗରମ ହେଲାଣି। 2018 ମସିହାରେ 230 ଆସନ ବିଶିଷ୍ଟ ମଧ୍ୟପ୍ରଦେଶ ବିଧାନସଭା ନିର୍ବାଚନରେ କଂଗ୍ରେସ 114 ଆସନ ଜିତି ପ୍ରଥମ ସ୍ଥାନରେ ରହିଥିଲା। 109 ଆସନ ଜିତି ବିଜେପି ଦ୍ୱିତୀୟ ସ୍ଥାନରେ ରହିଥିଲା। କଂଗ୍ରେସ ଅନ୍ୟ ଦଳମାନଙ୍କ ସହଯୋଗରେ ସରକାର ଗଠନ କରିଥିଲା। କିନ୍ତୁ 15 ମାସ କଂଗ୍ରେସ ଶାସନ କରିବା ପରେ ଦଳରେ ବିଦ୍ରୋହ କରିଥିଲେ ଜ୍ୟୋତିରାଦିତ୍ୟ ସିନ୍ଧିଆ। 22 ଜଣ କଂଗ୍ରେସ ବିଧାୟକଙ୍କୁ ସାଙ୍ଗରେ ଧରି ସେ ବିଜେପିରେ ଯୋଗ ଦେଇଥିଲେ। ମଧ୍ୟପ୍ରଦେଶରେ କଂଗ୍ରେସର କମଲନାଥଙ୍କର ନେତୃତ୍ୱାଧୀନ ସରକାର ଭାଙ୍ଗି ଯାଇଥିଲା। ଏବେ ଆଗକୁ ନିର୍ବାଚନ ଆସୁଛି। ଏବେ ଚର୍ଚ୍ଚା ଆରମ୍ଭ ହେଲାଣି, ଜ୍ୟୋତିରାଦିତ୍ୟ ସିନ୍ଧିଆ ଏବଂ ବିଜେପିର ଗଡ଼ ବର୍ତ୍ତମାନ ଭାଙ୍ଗୁଛି। ତାର କାରଣ ହେଲା, ଗତ କିଛି ଦିନ ଭିତରେ ସିନ୍ଧିଆଙ୍କୁ ସମର୍ଥନ କରି କଂଗ୍ରେସ ଛାଡ଼ି ବିଜେପିରେ ଯୋଗ ଦେଇଥିବା ଅନେକ ନେତା ଏବେ ବିଜେପି ଛାଡ଼ି ପୁଣି କଂଗ୍ରେସକୁ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ଏହି ନିକଟରେ ଶିବପୁରୀ ନିର୍ବାଚନ ମଣ୍ଡଳୀର ଜଣେ ବରିଷ୍ଠ ନେତା ରାକେଶ କୁମାର ଗୁପ୍ତା ବିଜେପି ଛାଡ଼ି ରାଜ୍ୟ କଂଗ୍ରେସ ମୁଖ୍ୟ କମଲନାଥଙ୍କ ଉପସ୍ଥିତିରେ ପୁଣି କଂଗ୍ରେସରେ ଯୋଗ ଦେଇଛନ୍ତି। ରାକେଶ କୁମାର ଗୁପ୍ତା ଶିବପୁରୀ ନିର୍ବାଚନ କ୍ଷେତ୍ରର ବିଜେପିର ଉପସଭାପତି ଥିଲେ। ସେ କଂଗ୍ରେସରେ ଯୋଗଦେବା ପରେ ନିଜ ପ୍ରତିକ୍ରିୟାରେ କହିଛନ୍ତି, ମୁଁ ସିନ୍ଧିଆଙ୍କ ସହ ବିଜେପିରେ ଯୋଗଦେଇ ବଡ଼ ଭୁଲ କରିଥିଲି, ସେଥିପାଇଁ ଆଜି ପଶ୍ଚାତାପ କରୁଛି। ତେଣୁ କଂଗ୍ରେସ କର୍ମୀଙ୍କୁ ମୁଁ ହାତ ଯୋଡ଼ି ଭୁଲ ମାଗୁଛି। ରାକେଶ କୁମାର ଗୁପ୍ତାଙ୍କର ଶିବପୁରୀର ବ୍ୟବସାୟୀ ସମାଜ ଉପରେ ଭଲ ପ୍ରଭାବ ରହିଛି। ସେ ଏହା ମଧ୍ୟ କହିଛନ୍ତି, ବିଜେପିରେ ମୋତେ ଅଣଦେଖା କରାଗଲା, କୌଣସି ଗୁରୁତ୍ୱ ଦିଆଗଲା ନାହିଁ, ତେଣୁ ସେଠାରେ କାହିଁକି ରହିବି, ଏ ପ୍ରଶ୍ନ ସେ ଉଠାଇଛନ୍ତି। ଗତ କିଛି ଦିନ ମଧ୍ୟରେ ଅନେକ ସିନ୍ଧିଆ ସମର୍ଥକ ନେତା ବିଜେପି ଛାଡ଼ି ପୁଣି କଂଗ୍ରେସକୁ ଫେରୁଛନ୍ତି। ତେଣୁ ମଧ୍ୟପ୍ରଦେଶରେ ଏବେ ଆଲୋଚନା ହେଉଛି, ସିନ୍ଧିଆଙ୍କୁ ନିଜ ଦଳକୁ ନେଇ ବିଜେପି ଭୁଲ କରିନି ତ? ଇଏ ମଧ୍ୟ ଏକ ପ୍ରଶ୍ନବାଚୀ ଏଇଠାରେ ଆସୁଛି। ସେହିଭଳି ଯଦି ସିନ୍ଧିଆ ସମର୍ଥକମାନେ କଂଗ୍ରେସକୁ ପୁଣି ଫେରିଯିବେ, ତେବେ ନିହାତି ନିର୍ବାଚନ ପୂର୍ବରୁ ଉଭୟ ସିନ୍ଧିଆ ଏବଂ ବିଜେପିର ଗଡ଼ ଭାଙ୍ଗି ଯାଇପାରେ ଏବଂ ଆଗାମୀ ବିଧାନସଭା ନିର୍ବାଚନରେ ଏହା ଉଭୟଙ୍କ ପାଇଁ ବଡ଼ ବିପର୍ଯ୍ୟୟ ଆଣିପାରେ। ଆଜିର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ମୁଁ ଏଇଠି ରଖୁଛି। ବିଦାୟ ନେବା ପୂର୍ବରୁ ଆପଣଙ୍କୁ ଅନୁରୋଧ କରିବି, ଆପଣ ନ୍ୟୁଜ୍ ଆଡା ଓଡ଼ିଶା ସହିତ ଯୋଡ଼ି ରୁହନ୍ତୁ। ଆମକୁ ଫଲୋ, ଲାଇକ୍, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର।